ସୈତାନ ପ୍ରେମିକର ବୀଭତ୍ସ କାଣ୍ଡ। ପ୍ରେମିକାକୁ ନେଇ ହୋଟେଲରେ ଖୁଆଇଲା, ପରେ ଟିକ୍ ଟିକ୍ କରି କାଟିଲା। ସିନ୍ ରିକ୍ରିଏସନ ବେଳେ ଗୋଟି ଗୋଟି ବଖାଣିଲା ସତ। ସକାଳୁ ସକାଳୁ ନଦୀ ପଠାରେ ମିଳିଲା ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ବୟସ 40ରୁ 45 ମଧ୍ୟରେ ହେବ। ଭୟଭୀତ ହୋଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଲେ। ବ୍ରିଜ ଉପରେ ପଡ଼ିଥିଲା ରକ୍ତ ଏବଂ ଧାରୁଆ ଅସ୍ତ୍ର। ସେଥିରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଫଡ଼ିଙ୍ଗାର ଜିନ୍ନା ବ୍ରିଜ ନିକଟରେ। ପ୍ରାଥମିକ ତଦନ୍ତରୁ ପୋଲିସକୁ ମିଳିଥିଲା ମହିଳାଙ୍କ ପରିଚୟ। ମୃତ ମହିଳା ଜଣକ ବୁର୍ଲା ଥାନା ଅଞ୍ଚଳର ସିଲା ବେହେରା ବୋଲି ଜଣାପଡ଼ିଛି। ସିଲାଙ୍କ ପ୍ରେମିକ ଗୋପୀନାଥଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା କି ଫେସବୁକରୁ ଅଟୋ ଚାଳକ ଗୋପୀନାଥଙ୍କ ସହ ସିଲାଙ୍କର ବନ୍ଧୁତା ହୋଇଥିଲା। ସମ୍ପର୍କ ଘନିଷ୍ଠ ହେବା ପରେ ଉଭୟଙ୍କ ମଧ୍ୟରେ ଟଙ୍କା ନେଣଦେଣ ମଧ୍ୟ ଚାଲିଥିଲା। କିଛି ଦିନ ଧରି ଗୋପୀନାଥଙ୍କୁ ବାହା ହେବାକୁ ଜିଦ୍ ଧରିଥିଲା ସିଲା। ବିବାହକୁ ନେଇ ଗୋପୀନାଥ ରାଜି ନଥିବାରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗୋପୀନାଥଙ୍କୁ ପଚରାଉଚରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ସ୍ୱୀକାର କରିନେଇଛି। ସିଲାଙ୍କ ଠାରୁ ନେଇଥିବା ମାତ୍ର 18,000 ଟଙ୍କା ପାଇଁ ସେ ଏଭଳି କରିଥିବା କହିଛି। ପୋଲିସ ଗୋପୀନାଥଙ୍କୁ ଗିରଫ କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଇଛି। ସିନ୍ ରିକ୍ରିଏସନ ବେଳେ ପ୍ରେମିକାକୁ କେମିତି ହତ୍ୟା କରି ନଦୀରେ ଫୋପାଡ଼ିଲା, ସେ ସବୁ ବିସ୍ତୃତ ଭାବେ ବଖାଣିଛି ପ୍ରେମିକ ଗୋପୀନାଥ। ସେ ପୂର୍ବରୁ ସିଲାର ହତ୍ୟା ଯୋଜନା କରିସାରିଥିଲା। ହତ୍ୟାକାଣ୍ଡ ଦିନ ପ୍ରେମିକାକୁ ନେଇ ଗୋଟେ ହୋଟେଲରେ ଖୁଆଇଲା। ଅଧରାତିରେ ସୁନସାନ ଜାଗାକୁ ନେଇ ଶାଣ କରି ରଖିଥିବା ଧାରୁଆ ଛୁରୀରେ ପ୍ରେମିକାର ଗଳା କାଟିବା ପରେ ନଦୀରେ ଫୋପାଡ଼ି ଦେଇଥିଲା। ଏ ମାମଲାରେ ପୋଲିସ ଗୋପୀନାଥଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।